ଜାତିଆଣ ଭେଦଭାବ କରି ପ୍ରାୟ ମାସେରୁ ଅଧିକ ହେବ ଏକ ପରିବାର ନିନ୍ଦା ଏବଂ ଅତ୍ୟାଚାର ଶିକାର ହେଉଛି ବୋଲି ଯାହା ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କୁଡ଼େଇ ଗ୍ରାମରେ ଅତି ଲଜ୍ଜାର ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ କୁଡ଼େଇର ଜଗବନ୍ଧୁ ଜେନାଙ୍କ ପରିବାରକୁ ପାଖ ପଡ଼ୋଶୀ ଅନାଦି ପାତ୍ରଙ୍କ ପରିବାର ଲୋକେ ଏବଂ ନିଜେ ଅନାଦି ପାତ୍ର ବାରମ୍ବାର ଜାତିଆଣ ଭେଦଭାବ କରି ଅନ୍ୟାୟ ଅତ୍ୟାଚାର କରୁଥିବାର ସୋର ଥାନାରେ ଅଭିଯୋଗ ହୋଇଛି। ଗତକାଲି ମଧ୍ୟ ଅନାଦି ପାତ୍ର ନିଜେ ଘର ଅଳିଆ ଜଗବନ୍ଧୁଙ୍କ ଘର ସମ୍ମୁଖରେ ପକାଇବା ପରେ ଜଗବନ୍ଧୁଙ୍କ ଝିଅ ଲିପା ଜେନା ବିରୋଧ କରିଥିଲେ ଏବଂ ଲିପା ବିରୋଧ କରିବା ପରେ ଉଭୟ ଅନାଦି ପାତ୍ର ଏବଂ ଲିପା ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଜଣାପଡ଼ିଛି। କିଛି ସମୟ ଯୁକ୍ତିତର୍କ ଭିତରେ ଅନାଦି ପାତ୍ରଙ୍କ ପୁଅ ନୀଲୁ ପାତ୍ର, ତାଙ୍କ ଝିଅ, ବୋହୂ ଏବଂ ବୁଲୁ ପାତ୍ର ସମସ୍ତେ ଜଗବନ୍ଧୁ ଜେନାଙ୍କ ସ୍ତ୍ରୀ ଗୀତାରାଣୀ ଜେନା ଏବଂ ତାଙ୍କ ତିନି ଝିଅଙ୍କୁ ନିସ୍ତୁକ ମାଡ଼ ମାରିଥିବା ସୋର ଥାନାରେ ଅଭିଯୋଗ ହୋଇଛି ଏବଂ ଲିପା ଜେନା ଗୁରୁତର ଭାବେ ସୋର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଥିବା ଦେଖିବାକୁ ମିଳିଛି।
ଜେନା।
ଘର?
ନଦୀଗାଁ କୁଡ଼େଇ।
କ'ଣ ହେଇଛି? କ'ଣ ପାଇଁ ମେଡ଼ିକାଲ ଆସିଛନ୍ତି?
ମୁଁ ବିଲକୁ ଯାଇଥିଲି ତିନି ଘରେ, ଆଇଲା ବେଳକୁ ଝିଅକୁ ମାରିକି ପକେଇ ଦେଇଛନ୍ତି। ଅଳିଆ ଆଣିକି ଏଠି ଘର ପାଖରେ ପକଉଥିଲେ। ସବୁବେଳେ ଆମ ଜାତି ଭିତରେ ଉଠଉଛନ୍ତି, ହାଡ଼ି ଏଠି ପଳେଇ ଯିବ, ଆମେ ରହିବୁ। ସବୁବେଳେ ଟର୍ଚର କରୁଛନ୍ତି ଆମ ଉପରେ।
ବର୍ତ୍ତମାନ କ'ଣ ହେଇଛି? କ'ଣ ସମସ୍ୟା? ମାରପିଟ କ'ଣ ପାଇଁ ହେଲା?
ମାରପିଟ ହେଲା, ସେ ଅଳିଆ ଆଣି ପକଉଥିଲେ। ଯିଏ ହେଉଛି ଝିଅ, ସେ କଥା କହିବା ଦୋଷରୁ ତାକୁ ମାରିଛନ୍ତି। ଆମେ ବାପ ମା କେହି ଘରେ ଥିଲୁନି। ସବୁବେଳେ କହିବେ, ହାଡ଼ି ତମେ ପଳେଇ ଯାଅ ଏଠି, ଏଠି ରୁହନି।
ଥାନାରେ ଏତଲା କରିଛନ୍ତି?
ହଁ।
ବାବୁ କ'ଣ କହିଲେ? ଥାନା ବାବୁ କ'ଣ କହିଲେ?
ସାନ ବାବୁ କହିଲେ ଯେ, କହିଲେ ହଉ ତମେ ଦେଇକି ଯାଅ, କାଲି ଆସିକି ନେଇଯିବ ଛୁଆକୁ, ଝିଅକୁ ନେଇକି ଆସିବ ଏଠିକି। ଥାନା ବାଲା ବି ଆସିକି ଝିଅକୁ ଦେଖିଲେନି, କ'ଣ ପରିସ୍ଥିତି ତାର ହେଇଛି, କ'ଣ ପାଇଁ ନ ଦେଖିଲେ?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅର ନ୍ୟାୟ, ସେମାନେ ହଉଛି ଘୁଷୁରା ହେଇଯିବେ ଯେମିତି।
ତ ଆପଣଙ୍କର ଆଶାୟୀ ଅଛନ୍ତି କି ଆପଣଙ୍କୁ ବିଚାର ମିଳିବ ବୋଲି, ନ୍ୟାୟ ମିଳିବ ବୋଲି?
ହଁ, ଆଶା ଅଛି। ଯଦି ସେ ନ ଇଏ କଲେ, ମୁଁ ବାଲେଶ୍ୱର ଯୋଉଠି ହବ ମୁଁ ଯିମି। ମୋ ଛୁଆ ପାଇଁ ମୁଁ ସବୁ ଆଡ଼ିକି ଯାଇପାରିବି, କିନ୍ତୁ ମୋ ଛୁଆର ମୋ ନ୍ୟାୟ ଦରକାର।
ତ କେତେ ଦିନ ହେଲା ଆପଣ ଚର୍ଚ୍ଚା କରୁଛନ୍ତି ଏଭଳି?
ହଉଛି ମାସେ ହେଇଗଲାଣି।
ସୋରରୁ ଏମଡି ଆତାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।